ପାଣି ଟୋପେ ପାଇଁ ହନ୍ତସନ୍ତ। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଏଠିକାର ବାସିନ୍ଦାମାନେ। ଏହା କେବଳ ଏ ବର୍ଷ ନୁହେଁ, ଅତୀତ ବର୍ଷଗୁଡ଼ିକରେ ବି ଦେଖିବାକୁ ମିଳିଛି ଏହି ସମସ୍ୟା। କିନ୍ତୁ ସମସ୍ୟା ସୁଧୁରିନି। ଗରିବ ଲୋକମାନେ ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗି ଆସୁଛନ୍ତି, କିନ୍ତୁ ଏଠିକାର ଜନସାଧାରଣଙ୍କ ସମସ୍ୟା ବୁଝିବାକୁ କେହି ନାହାନ୍ତି। ଏମିତି କିଛି ସମସ୍ୟାରେ ପୀଡ଼ିତ ଅଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ପଞ୍ଚାୟତର କୋଇଲି ଗ୍ରାମର ବାସିନ୍ଦାମାନେ। ଏଠି ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣି। ଆଉ ଖରାଦିନ ଆସିଲେ ଏହି ସାହିର ବାସିନ୍ଦା ତ୍ରାହି ତ୍ରାହି ଡାକନ୍ତି। ଏଠି ଯେଉଁ ନଳକୂପ ଅଛି, ସେଠିରେ ଗୋଳିଆ ପାଣି ବାହାରୁଛି। ସରକାରୀ ଯୋଜନାରେ ପ୍ରତି ଘରେ ପାଣି ପାଇପ୍ ଯୋଗାଇ ଦିଆଯାଉଛି, କିନ୍ତୁ 3 ବର୍ଷ ହେବ ପାଣି ଆସୁନି। ଗୋଟେ କୂଅ ଅଛି, ଯାହାକି ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ଗଭୀର କୂଅରେ ବି ପାଣି ଶୁଖିଯାଉଛି। ବାଲ୍ଟି କି ଗରା ବୁଡ଼ୁନି ଏବଂ ସେ କୂଅ ଚତୁଃପାର୍ଶ୍ୱ ଫାଟିକି ଆଁ କରିଛି, ଯାହା ଫଳରେ କି କୂଅ ପାଖକୁ ଯିବାକୁ ଲୋକମାନେ ଭୟ କରୁଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସରୋଜିନୀ ମହାନ୍ତ। କୋଇଲଗୋଡ଼ି ସାହି ଗ୍ରାମର ଆମେ ବାସିନ୍ଦା ଅଟୁ। ଆମର ଏଇ କୂଅର ଦୀର୍ଘ 25-30 ବର୍ଷ ହବ, ସେ ପାଣିର ଆମେ ଅସୁବିଧା ସମ୍ମୁଖୀନ ହଉଛୁ। ଏ କୂଅ ବର୍ତ୍ତମାନ ଆମର ଭାଙ୍ଗିକିରି ପଡ଼ିଛି। ଆମେ ପାଣି ପିଇବାର ଅସୁବିଧା ସମ୍ମୁଖୀନ ହଉଛୁ। କିନ୍ତୁ ପୁରୁଣା ସରପଞ୍ଚକୁ ଆମେ ଜଣେଇଥିଲୁ, ସେ କହିଲେ ଜଣେ କରିଦେବା, କିନ୍ତୁ କାର୍ଯ୍ୟକାରୀ ହେଇପାରିନି। କିନ୍ତୁ ବର୍ତ୍ତମାନ ନୂଆ ସରପଞ୍ଚକୁ ଜଣେଇଥିଲୁ, ସେ କହିଲେ କାର୍ଯ୍ୟକାରୀ ହେଇଯିବ, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆମ କୂଅ ବହୁତ ଭଙ୍ଗା ଅବସ୍ଥାରେ, ବହୁତ ଅଚଳ ଅବସ୍ଥାରେ ପଡି ରହିଛି। ଆମ ଗାଁ ପାଖରେ କୂଅ ଲାଗି ରହିଛି। ଛୋଟ ଛୁଆ କିମ୍ବା ଦୌଡ଼ିଗଲା କିମ୍ବା କଣ ଖେଳକୁଦରେ ବି ସେ ପଡିଯାଇ ପାରନ୍ତି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଆମ କୂଅ କାର୍ଯ୍ୟ ଅନୁଷ୍ଠାନ ହବ, ଆମେ ସେତେ ଶୀଘ୍ର ବହୁତ ଗ୍ରାମବାସୀ କୋଇଲ ଗୋଡି ସାହିର ଆମେ ଖୁସି ହବୁ। ପାଣି ପୁରା ବହୁତ ମାନେ ଅପରିଷ୍କାର ଆସୁଛି, ପୁରା ନାଲିଆ ଅଂଶ ପାଣି ଆସୁଛି। ସେ ପାଣି ଖାଇଲା ପରେ ଆମ ଦେହ ଖରାପ ବି ହଉଛି, କିଡନୀ ଆଡ଼କୁ ବି ଗତି ହେଇପାରେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଯୋଉଟା ଗ୍ରାମ ଅନୁସାରେ ଗାଁକୁ ଯୋଉ ଟ୍ୟାପ ଆସିଛି, ଏପର୍ଯ୍ୟନ୍ତ ଆମ ଟ୍ୟାପକୁ ଘର ଘରକୁ ଯୋଉ ଟ୍ୟାପଟା ଛାଡିଛନ୍ତି, ସେ ଟ୍ୟାପକୁ ଏପର୍ଯ୍ୟନ୍ତ ଆମ ପାଣି ଆସିପାରି ନାହିଁ।
କେତେ?
ହେଇଯିବ, ଦୀର୍ଘ 2 ବର୍ଷ 3 ବର୍ଷ ହେଇଯିବ। ନାଳରୁ ଆଣୁଛୁ।
ନାଳ କୋଉଠି ଆପଣଙ୍କର, କେତେ ଦୂର ହବ?
ଆମ 1.5 କିଲୋ 2 କିଲୋମିଟର ହବ।
ସେଇଠୁ ପାଣି ଆଣୁଛନ୍ତି?
ଆଜ୍ଞା।
ମୁଁ ସ୍ୱର୍ଣ୍ଣଲତା ପ୍ରଧାନ। ଆମର ଯାଜପୁର ଜିଲ୍ଲା ବନହା ପଞ୍ଚାୟତ କୁଇଲ ଗ୍ରାମରେ ଆମେ ଯାଉଛୁ ଯେ ଆମର ଏଇଟା ଦୀର୍ଘ 25-30 ବର୍ଷ ହବ କୂଅଟା, ସରକାରୀ କୂଅଟା ହେଇଥିଲା। ଯୋଉ ସେଟା ଟିକେ ଭୟ ଲାଗୁଛି କାଢିବାକୁ ଆଜ୍ଞା। ତାପରେ ଏଠି ଛୋଟ ଛୁଆ ବି ଦୌଡ଼ା ଦୌଡ଼ି କରୁଛନ୍ତି।
ଭୟ କଣ ପାଇଁ ଲାଗୁଛି?
ଯୋଉ କୂଅଟା ଭଙ୍ଗା ଅବସ୍ଥାରେ ହେଇଛି। ତାପରେ ପୁରୁଣା ସରପଞ୍ଚକୁ ଆମେ ଅଭିଯୋଗ କରିଥିଲୁ ଯେ ଏଇ ସମସ୍ୟା ହଉଛି, ଭାଙ୍ଗି ଯାଇଛି, ଟିକେ ଆପଣ ବୁଝନ୍ତୁ। ଯୋଉ ସେ ସାର୍ କହିଥିଲେ ହଉ ଦେଖିବା। ଆଉ ତାପରେ ନୂଆ ସରପଞ୍ଚକୁ ଏବେ କହିଥିଲୁ, ସେ କହୁଛି ହଉ ଦେଖିବା ଆଉ ମୁଁ କଥା ହେବି। ତାପରେ ଆଉ କିଛି ଶୁଣି ନାହାନ୍ତି କି ଆଉ ଆସିନାହାନ୍ତି। ଆଉ ଭୋଟ ସମୟରେ ଆସିବେ, କହିବେ ଆମକୁ ଏଇ ଚିହ୍ନରେ ଭୋଟ ଦିଅ। ସିଏ ଆସିବ, କହିବ ଏଇ ଚିହ୍ନରେ ଭୋଟ ଦିଅ। ଆମ ଦୁଃଖ ସମୟରେ ଆଜ୍ଞା କେହି ଆସିବେନି। ଆମର ଗ୍ରାମବାସୀ ମାନେ ଯୋଉ ଅବସ୍ଥାରେ ଅଛନ୍ତି ସେଟା କିଏ ବୁଝିବ? ଆଉ ଭୋଟ ସମୟରେ କହିବ ମା ଏଇଠି ଆସ ଭୋଟ ଦିଅ, ସେ କହିବ ମା ଏଇଠି ଆସ ଭୋଟ ଦିଅ। ଆଉ ଭୋଟ ସରିଗଲା ପରେ ଆଉ ସରପଞ୍ଚ ନା ଦେଖା ନା ପଞ୍ଚାୟତ ସମିତି ନା ଦେଖା ନା ବିଧାୟକ ଦରକାର, କିଏ ହିଁ ଆସିବେ ନାହିଁ ଆଜ୍ଞା। ଖାଲି ଭୋଟ ସମୟରେ ଆସିବେ, ମା ଏଇଠି ଭୋଟ ଦିଅ, ସେଇଠି ଭୋଟ ଦିଅ। ଏଇଠି ବହୁତ ଆମର ଗରିବ ମା ମାନେ ଅଛନ୍ତି, ସେଇ ସରକାରୀ କୂଅ ଗୋଟିଏ ମାତ୍ର କୂଅ, ସେଟାକୁ ନିର୍ଭର କରି ଚଳୁଛନ୍ତି। ତାପରେ ଯଦି ପାଣି ବି ଦରକାର, 200 କିଲୋମିଟର ଯିବେ ମା ମାନେ, ଚାଲିକିରି ଯିବେ ପାଣି ପାଇଁ। ତାହେଲେ ଆମ କଥା କିଏ ବୁଝିବ? ଯେ ଯିଏ ଆମର ଏଇନା ନୂଆ ସରକାର ହେଇଛନ୍ତି, ମୋହନ ମାଝୀକୁ ମୁଁ ଅନୁରୋଧ କରୁଛି, ଆମ ଗ୍ରାମର ଟିକେ କଥା ଶୁଣନ୍ତୁ। ଆମର ଗାଁର ପାଣି ସମସ୍ୟା କିପରି ଦୂର ହବ ସେଇଟା ଟିକେ ବୁଝନ୍ତୁ। ଯୋଉ ଆଉ ଗୋଟେ ଘର ଘରକା ଯୋଉ ଟ୍ୟାପ କନେକ୍ସନ ଦେଇଛନ୍ତି, ସେ ପାଣି ବି ଜମା ଆମ ଗାଁକୁ ଆସୁନି। ତାପରେ ଆମେ ପାଣିର ସମସ୍ୟା ଆମେ କେମିତି ଦୂର କରିବୁ? ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପାଣି ସମସ୍ୟା କିପରି ଦୂର ହବ। ଯଦି ଆମର ପାଣି ସମସ୍ୟା ଦୂର ନ ହୁଏ, ଆମର ଆଗାମୀ ଇଲେକ୍ସନରେ ଆମେ ସରକାର ଚେଞ୍ଜ କରିଦେବୁ।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହନ୍ତଙ୍କ ରିପୋର୍ଟ, ଜି9 ଓଡ଼ିଆ।